କରୋନା ସଂକ୍ରମଣକୁ ନେଇ ଡାକ୍ତର ଅଶୋକ ମହାପାତ୍ରଙ୍କ ପ୍ରତିକ୍ରିୟା। କହିଲେ, ପରୀକ୍ଷା ବଢ଼ିଛି, ସଂଖ୍ୟା କମିଛି। ସଂକ୍ରମଣ ସଂଖ୍ୟା କମିବା ଏକ ଭଲ ସଂକେତ। 10 ଦିନ ହେଲା ସଂକ୍ରମଣରେ ଆସିଛି ସ୍ଥିରତା। ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ କରୋନା ପଜିଟିଭ। ଟ୍ୱିଟ୍ କରି ନିଜେ ସୂଚନା ଦେଲେ ସୌମ୍ୟରଞ୍ଜନ। କହିଲେ, 7 ଦିନ ଭିତରେ ତାଙ୍କ ସହ ମିଶିଥିବା ଲୋକ କରନ୍ତୁ ଡାକ୍ତରଙ୍କ ସହ ପରାମର୍ଶ। ରାଜ୍ୟରେ ଆଉ 1341 ନୂଆ ଆକ୍ରାନ୍ତ। ସଙ୍ଗରୋଧରୁ 818, ସ୍ଥାନୀୟ ସଂକ୍ରମଣ 523। ଗଞ୍ଜାମ, ଖୋର୍ଦ୍ଧାରେ 200 ଉପରେ। ଏଥର ସର୍ବାଧିକ 23,035ଟି ଟେଷ୍ଟ। କରୋନା ମଧ୍ୟରେ ସ୍ୱାଧୀନତା ଦିବସ ପାଇଁ ଗାଇଡଲାଇନ୍। ସକାଳ 9ଟା ପରେ ହେବ ପତାକା ଉତ୍ତୋଳନ, ହେବନି ପରେଡ୍ କିମ୍ବା ମାର୍ଚ୍ଚ ପାଷ୍ଟ। ସାମିଲ ହୋଇପାରିବେ 50ରୁ 75 ଅତିଥି। ସାଧାରଣ ଲୋକଙ୍କୁ ଉତ୍ସବ ସ୍ଥଳ ମନା। ଆମ୍ବୁଲାନ୍ସ କର୍ମଚାରୀଙ୍କ ଅବହେଳାରୁ ଗଲା ଶିଶୁର ଜୀବନ। ମୟୂରଭଞ୍ଜ ବେତନଟୀରୁ ଆସିଲା ଦୁଃଖଦ ଖବର। ଥାନାରେ ମାମଲା ରୁଜୁ। ଫାର୍ମାସିଷ୍ଟ ଓ ଆମ୍ବୁଲାନ୍ସ ଡ୍ରାଇଭର ଫେରାର। ଓଜେଇଇର ତାରିଖ ଘୋଷଣା। ସେପ୍ଟେମ୍ବର 9ରୁ ପରୀକ୍ଷା ଆରମ୍ଭ। ପ୍ରଥମ ଥର ପାଇଁ କମ୍ପ୍ୟୁଟର ଆଧାରରେ ହେବ ପରୀକ୍ଷା। 16 ଜିଲ୍ଲାର ପଲିଟେକ୍ନିକ୍ ଓ ଆଇଟିଆଇ କଲେଜକୁ ଚିଠି ଲେଖିଲା ବୈଷୟିକ ଓ ତାଲିମ ନିର୍ଦ୍ଦେଶାଳୟ। ଝାରସୁଗୁଡ଼ା କୋଭିଡ ହସ୍ପିଟାଲରେ ଜନ୍ମ ନେଲା ଶିଶୁକନ୍ୟା। ପଜିଟିଭ ଚିହ୍ନଟ ପରେ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ ଗର୍ଭବତୀ ମହିଳା। ଶିଶୁକନ୍ୟାର ମାତା ପିତାଙ୍କୁ ଅଭିନନ୍ଦନ ଜଣାଇଲେ ଡାକ୍ତରୀ ଦଳ। କନ୍ୟା କିନ୍ତୁ ନେଗେଟିଭ। ଏବଂ ଆଜି ଜନ୍ମାଷ୍ଟମୀ। ମଧ୍ୟରାତ୍ରିରେ ଜନ୍ମ ନେବେ ଭଗବାନ କୃଷ୍ଣ। ଉପବାସ ସହ ପ୍ରଭୁଙ୍କ ଆରାଧନା କରୁଛନ୍ତି ଶ୍ରଦ୍ଧାଳୁ। ହେଲେ କରୋନା କଟକଣା ଯୋଗୁଁ ବିନା ଭକ୍ତରେ ପାଳନ ହେବ ଜନ୍ମୋତ୍ସବ।